ହରିଓମ। ମୁଁ ରଘୁନାଥ ସେଠୀ, ଓଡ଼ିଶା ପୁରୀରୁ ଆସିଛି। ଅହମ୍ମଦାବାଦ ଶିବିରକୁ ମୋର ଏ ଜୀବନର ଏଇଟା ହେଉଛି ପ୍ରଥମ ଥର ପାଇଁ ଆସିଛି। ସନ୍ଥ ଶ୍ରୀ ଗୁରୁଙ୍କ ସାନ୍ନିଧ୍ୟ 2010 ମସିହାରୁ ମୁଁ ନେଇଛି। ଗୁରୁ ଦୀକ୍ଷା ନେବା ପରେ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନତା ଆସିଛି। ଦୁଃଖ ଯେଉଁ ସମସ୍ୟା ଭିତରେ ମଣିଷ ଦୈନନ୍ଦିନ ସଂସାରୀ ଜୀବନଟିଏ, ଯେତେବେଳେ ଆମକୁ ଏ ଦୁନିଆକୁ ଆମେ ଆସୁ, ଅନେକ ସମସ୍ୟା ଆମ ପାଖକୁ ଟାଣି ଆସେ, କିନ୍ତୁ ଗୁରୁଙ୍କ ଆଶୀର୍ବାଦରେ ସବୁକିଛି ସମସ୍ୟାର ସମାଧାନ ଘଟିଥାଏ। ମୁଁ ଗୁରୁଙ୍କ ଆଶୀର୍ବାଦ ନେଇକି ବହୁତ ନିଜକୁ ଗର୍ବ ଅନୁଭବ କରୁଛି, ଧନ୍ୟ ମନେ କରୁଛି। ମୋ ଜୀବନର ଗୋଟେ ଛୋଟିଆ ଅନୁରୋଧ ଆପଣମାନଙ୍କୁ କହିବାକୁ ଯାଉଛି। ଦିନେ ବିଲକୁ ଯାଇଥାଏ କାମ କରିବା ପାଇଁ। ଏମିତି ବାପାଙ୍କ ସହିତ କାମ କଲାବେଳେ ଗୋଟେ ପୋକଟେ କାମୁଡ଼ି ଦେଲା। ମୁଁ ଭାବିଲି ଗୋଟେ ଛୋଟିଆ ସାଧାରଣ ପୋକଟେ। ସେ ଛୋଟ ପୋକଟେ କାମୁଡ଼ିବାର 2-3 ମିନିଟ୍ ପରେ ମୋ ଦେହରେ ସମ୍ପୂର୍ଣ୍ଣ ରୂପେ ସେଇଟା ଗୋଟେ ଫଳିଗଲା, ଯେମିତି ପୁରା ଗୋଲ ଗୋଲ ପରି ଫଳିଗଲା ଏବଂ 5-10 ମିନିଟ୍ ଭିତରେ ମୋତେ ଚାରିଆଡ଼େ ଅନ୍ଧାର ଦେଖାଗଲା। ମୁଁ ଭାବିପାରିଲିନି ଏ ମୁହୂର୍ତ୍ତରେ କ'ଣ କରିବି। ମୋ ସେ ସମୟର ସ୍ଥିତିକୁ ଯଦି ମୁଁ ଆପଣମାନଙ୍କୁ ସେଇ ସମୟର ସ୍ଥିତିକୁ ଭାବିଲା ବେଳକୁ ମୋତେ ବହୁତ କଷ୍ଟ ବି ଲାଗୁଛି, ମନେ ପଡ଼ିଲେ ବହୁତ ଦୁଃଖ ବି ଲାଗୁଛି। ତୁରନ୍ତ ମୋତେ କିଛି ଗୋଟେ ଦିବ୍ୟ ଅନୁଭୂତି ଆସିଲା। ମୁଁ ଯିବି, ମୋ ଘରେ ଥିବା ଗୋଟେ ଘିଅ, ଯେଉଁ ଗାଈର ଘିଅକୁ ମୋ ଶରୀର ଟୋଟାଲ୍ ଶରୀର ଦେହରେ ଲଗେଇଦେଲି। ମୁଁ କିଛି ଦିନ ସମୟ ପରେ ମୋତେ ଆହୁରି ଭୀଷଣ ବି ମଧ୍ୟ କଷ୍ଟ ଅନୁଭବ ହେବାକୁ ଲାଗିଲା। ମୁଁ କିଛି ଭାବିପାରିଲିନି। ସେତେବେଳେ ଦି ହାତ ଯୋଡ଼ିକି ଗୁରୁଦେବଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋ ପାଖରେ ଅର୍ଥବଳ ନାହିଁ କି କୌଣସି ସାମର୍ଥ୍ୟତା ନାହିଁ, ମୋତେ ଏ ବିପଦ ସମୟରୁ ତୁରନ୍ତ ରକ୍ଷା କରନ୍ତୁ। ସତେ ଯେମିତି ମୋତେ କିଏ ଲାଗିଲା ଗୋଟେ ଧଳା ବସ୍ତ୍ର ପିନ୍ଧିଥିବା କେହି ଜଣେ ବ୍ୟକ୍ତି ମୋ ହାତ ଧରିକି ନଦୀକୁ ଟାଣି ନେଇଯାଉଛନ୍ତି ଏବଂ ସେ ନଦୀରେ ଯାଇକି ମୁଁ ଯେତେବେଳେ ମୁଣ୍ଡଟାକୁ ବୁଡ଼େଇ ଦେଲି, ଦୁଇଥର ତିନିଥର ବୁଡ଼େଇ ଦେଲି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କଲି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ସେଇ ଦିନଠାରୁ ମୋ ବାପୁଜୀଙ୍କ ପାଖରେ ମୋର ବହୁତ କିଛି ବିଶ୍ୱାସ ଜାଗି ଉଠିଲା ଏବଂ ସବୁବେଳେ ଗୁରୁ ଭାଇଙ୍କମାନଙ୍କ ସହିତ ମିଶି ଚାରିଆଡ଼େ ପିଲାମାନଙ୍କୁ ସଂସ୍କାର ବାଣ୍ଟିବା, ସଂସ୍କାର କାର୍ଯ୍ୟକ୍ରମ, ବାଲ ସଂସ୍କାର ହେଉ, ମାତୃପିତୃ ପୂଜନ ଦିବସ ହେଉ, ବାପୁଜୀଙ୍କର ତ ଆନନ୍ଦ କଥା। ଏ ଭାରତବର୍ଷ ଆଜି ବିଶ୍ୱଗୁରୁ ହେବାକୁ ଚାହୁଁଛି ସନ୍ଥ ଶ୍ରୀ ଆଶାରାମ ଗୁରୁଙ୍କ ଯୋଗୁଁ। ଆଉ ତାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦରେ ଏ ଦୁନିଆ ଆଲୋକିତ ହେଉଛି। ଆଜିର ଏ ଯେଉଁ ଯୁବ ସମାଜ, ସେମାନେ କୁପଥ ଆଡ଼ିକି ଯେଉଁ ଅଗ୍ରସର ହେଇଯାଉଛନ୍ତି, ସେମାନଙ୍କୁ ସୁପଥରେ ଆଗେଇ ନେବାରେ ଗୁରୁଙ୍କର ଅନନ୍ତ ସହଯୋଗର ହାତ ଅଛି। ତେଣୁ ମୁଁ ପରିଶେଷରେ ନ୍ୟାୟାଳୟ ଏବଂ ସରକାରଙ୍କୁ ବିନତି ଅନୁରୋଧ ଜଣାଉଛି, ସନ୍ଥ ଶ୍ରୀ ଆଶାରାମ ଗୁରୁଜୀଙ୍କୁ ତୁରନ୍ତ ବିଦାୟ ମାନେ ତୁରନ୍ତ ମୁକ୍ତି କରନ୍ତୁ, ଯାହାକି ଏ ଦୁନିଆ ଆହୁରି ବି ବହୁତ ଫାଇଦା ନେବ ବା ବହୁତ ପିଲାମାନେ ବି ମଧ୍ୟ ଉପକୃତ ହେବେ। ମୁଁ ଏବେ ଅହମ୍ମଦାବାଦ ଆଶ୍ରମ ଦୀପାବଳି କାର୍ଯ୍ୟକ୍ରମ ଆସିଥିଲି। ଏଠାରେ ତ ଦେଖିଲି ମାହୋଲ ଗୋଟେ ଅଲଗା ପ୍ରକାର ମାହୋଲ ଅଛି। ବିଶ୍ୱାସ କରିବେନି, ଆପଣ ଯଦି ପ୍ରତିଟି କୋଣକୁ ଯିବେ ବା ପ୍ରତିଟି ଆଶ୍ରମର ଚାରିଆଡ଼େ ଯଦି ବୁଲିବେ, ତାହେଲେ ଦେଖିବେ ଆପଣ ଘର କ'ଣ କିଛି ବି ଆପଣଙ୍କୁ ମନେ ପଡ଼ିବନି। 7 ଦିନ ଆମର ଅତିବାହିତ ହେଇଗଲାଣି। ଏ 7 ଦିନ ଭିତରେ ଥରେ ବି ହେଲେ ଘର କଥା ବି ଆମକୁ ମନେ ପଡ଼ୁନି। ବହୁତ ଆନନ୍ଦ ମିଳୁଛି ଏଠି ସବୁ ଭାଇ ଭଉଣୀମାନଙ୍କର ଯେଉଁ ସହଯୋଗର ମନୋବୃତ୍ତି ବହୁତ ଆନନ୍ଦଦାୟକ। ମୋର ଏତିକି ଅନୁରୋଧ, ଯେଉଁ ଗୁରୁ ଭାଇମାନେ ଗୁରୁ ଭଉଣୀମାନେ ବି ରହିଯାଉଛନ୍ତି, ଦୟାକରି ଥରେ ଆଶ୍ରମକୁ ଆସନ୍ତୁ, ଆଶ୍ରମର ଲାଭ ହିଁ ନିଅନ୍ତୁ। ଏ ମୋର ଶେଷ ଅନୁରୋଧ ରହିବ। ଧନ୍ୟବାଦ। ହରିଓମ।
ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।